ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା, କିଛି ଦିନ ଧରିକି ଦେଖିବେ ଯେଉଁଟାକି ଶିକ୍ଷକଙ୍କ ପ୍ରମୋସନ୍ କଥା କୁହାଯାଉଛି, ସେ ବିଷୟରେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଅନେକ କିଛି ଆଲୋଚନା କରାଯାଉଛି ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି କିଛି ମାତ୍ରାରେ। ସେ ପ୍ରଶ୍ନ କ'ଣ ଥିଲା ଏବଂ ଆନ୍ସର୍ ଆସିଛି କି ନାହିଁ, ସେ ବିଷୟରେ ନିଶ୍ଚିତ ଭାବେ ଆଜି ସବିଶେଷ ଆଲୋଚନା କରିବି। ତେଣୁ ବନ୍ଧୁଗଣ, ନିଜ ନିଜର ମତାମତ ଦେବେ କମେଣ୍ଟ ବକ୍ସରେ, ନିଶ୍ଚିତ ସେୟାର କମେଣ୍ଟ କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ସବିଶେଷ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବୁ। ଚାଲନ୍ତୁ ଜାଣିବା। ଇଏ ଦେଖନ୍ତୁ, ପ୍ରଶ୍ନ ବିଧାନସଭା ଯେତେବେଳେ ଆସିଥିଲା, ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ ଯେ ଗଣଶିକ୍ଷା ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଗତ 11/2/11 ମସିହା ପରେ OTET ଶିକ୍ଷକ ନିଯୁକ୍ତିରେ ବାଧ୍ୟତାମୂଳକ ହେଲା? ଏଇ କଥା ବିଧାୟକ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ସମଗ୍ର ରାଜ୍ୟରେ 11/2/11 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଜାଣିବାର ଆବଶ୍ୟକତା ଅଛି। କାରଣ ଅନେକ ସମୟରେ କୁହାଯାଏ, ଯେଉଁ କେତେବେଳେ କିଏ କେଉଁ ଭଳିଆ ଆଦେଶ ଦିଅନ୍ତି, ତା ସମସ୍ତେ ମଧ୍ୟ କିଛି ମାତ୍ରାରେ ପାଳନ କରନ୍ତି, କିଛି ମାତ୍ରାରେ ପାଳନ କରାଯାଏ ନାହିଁ। ଏବଂ ବହୁତ ସମୟରେ ଆଲୋଚନା ହୁଏ ଯେ OTET, Odisha ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ କୁହାଯାଉଛି, ତାହା କେବଳ ନିଯୁକ୍ତି ପାଇଁ ଥିଲା, ପ୍ରମୋସନ୍ ପାଇଁ। ଇ ବିଧାୟକ ମଧ୍ୟ ସଠିକ୍ ପ୍ରଶ୍ନ କରିଥିଲେ ଯେ ବିଗତ 11/2/11 ମସିହା ପରେ OTET ଶିକ୍ଷକ ନିଯୁକ୍ତିରେ ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ଶିକ୍ଷକ ପଦୋନ୍ନତିର OTETକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପଦୋନ୍ନତି ବନ୍ଦ କରାଯାଇଛି? ଏହା ସରକାରଙ୍କ ଅବଗତ ଅଛି କି ଓ ଏଥିପାଇଁ ଦାୟୀ କିଏ? ଏହାର ସମାଧାନ କେବେ ହେବ? ସେମାନଙ୍କୁ ପଦୋନ୍ନତି କେବେ ଦିଆଯିବ? ଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମାନ୍ୟବର ବିଧାୟକ ପ୍ରଶ୍ନଟି କରିଛନ୍ତି ବା ବିଧାନସଭାରେ ଉଠିଛନ୍ତି, ନିଶ୍ଚିତ ଧନ୍ୟବାଦ ପାତ୍ର ହେବେ। ସମଗ୍ର ରାଜ୍ୟରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷ ବର୍ଷ ଧରି ପ୍ରମୋସନରୁ ବଞ୍ଚିତ ହୋଇଛନ୍ତି। ଯେତେବେଳେ ଜଣେ ଯେକୌଣସି ବିଭାଗର ହଉ ଅଧିକାରୀ ବା କର୍ମଚାରୀଟି, ସରକାରୀ କର୍ମଚାରୀଟି ଚାକିରି କରିଥାଏ, ନିଶ୍ଚିତ ଭାବେ ତା'ର ଆଶା ଥାଏ, କାରଣ ସେଇଟା ହିଁ ତା'ର ପାଇବାର ହକ୍। ସେ ପ୍ରମୋସନ୍ ପାଇପାରୁନାହିଁ ଏବଂ ବିଶେଷ କରି ଏଲିମେଣ୍ଟାରୀ ବା ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଦେଖନ୍ତୁ, ଏଇଠି ଯେଉଁ ଉଲ୍ଲେଖ କରାଯାଇଛି, ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେବ ପ୍ରମୋସନ୍ ହେଇନାହିଁ। ଏବଂ ପ୍ରଶ୍ନଟିକୁ କିଏ କେଉଁ ବାଟରେ ବୁଝିଛି କି ନାହିଁ, କିନ୍ତୁ ସାଧାରଣ ଶିକ୍ଷକଟି ଜାଣିବା ବି ଆବଶ୍ୟକ ଅଛି। ସମସ୍ତ ବର୍ଗର ଶିକ୍ଷକ, ସେ ଆପଣ ZP କଥା ହୁଅନ୍ତୁ, NPS teacher ହୁଅନ୍ତୁ ବା OPS ମାନେ ବି ବୁଝିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ 11/2/11 ଯେଉଁ ପରେ ନିଯୁକ୍ତି 11 ବ୍ୟାଚ୍ ପାଇବା ପରେ, କାରଣ ତାଙ୍କର ଯେତେବେଳେ 11 ବ୍ୟାଚ୍ ନିଯୁକ୍ତି ଓଡ଼ିଶାରେ ହେଲା, ତାର 2010 ମସିହାରେ ବିଜ୍ଞାପନ ବାହାରିଥିଲା। ତେଣୁ ତାପରେ ଯେତେବେଳେ ନିଯୁକ୍ତି ବାହାରିଛି ବା 11ରେ ନିଯୁକ୍ତି ହେଇଛି, ସେତେବେଳେ OTETର ଶବ୍ଦ ହିଁ ନଥିଲା, ରାଜ୍ୟ ସରକାରଙ୍କ ପାଖରେ ନଥିଲା। ଏବଂ 12 ମସିହାର OTET ଶବ୍ଦ ଆସିଲା ଏବଂ OTET ଏଥିପାଇଁ ଗଲା ଯେ ଯେଉଁମାନେ ଚାକିରି ପାଇବା ପାଇଁ ଯାଉଛନ୍ତି ତାଙ୍କ ପାଇଁ, ପ୍ରମୋସନ୍ ପାଇଁ ନୁହେଁ। ଏଇ କଥା ଅନେକ ସମୟରେ ମଧ୍ୟ ସୋସିଆଲ ମିଡ଼ିଆ ବା ଟିଚର୍ସ ଗ୍ରୁପ୍ ମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଲୋଚନା ହୁଏ ଯେ OTET ଅଛି ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ। ଆରେ, କେବେଠୁ ରାଜ୍ୟ ସରକାର ଲାଗୁ କଲେ ଏବଂ ତାହା କ'ଣ ପାଇଁ ଲାଗୁ ହେଇଛି? ତା ନିଯୁକ୍ତି ପାଇଁ, ନୂଆ ନିଯୁକ୍ତି ପାଇବା ପାଇଁ ଲାଗୁ ହେଲା ନା ଆପଣଙ୍କର ପ୍ରମୋସନ୍ ପାଇବା ପାଇଁ OTET ଦେବା ପାଇଁ ପଡ଼ିବ? ଏ ବିଷୟରେ ନିଶ୍ଚିତ ଭାବେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ଜାଣିବା ଉଚିତ ଏବଂ ଧନ୍ୟବାଦ ଦିଆଯିବ। ଏତେ ଦିନ ପରେ ଯେତେବେଳେ ଜଣେ ବିଧାୟକ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦର ଏବଂ ସମ୍ମାନର ପାତ୍ର। ତାପରେ ଦେଖନ୍ତୁ, ଆନ୍ସର୍ ବୋଧେ କୌଣସି ଏକ ଗ୍ରୁପ୍ ଆସିଛି ବା କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଯାହା ଘୁରି ବୁଲୁଛୁ। ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷକ ପରିଷଦ ବା NCT ଏବଂ ଶିକ୍ଷା ଅଧିକାର ଆଇନ ସ୍ପଷ୍ଟୀକରଣ କ୍ରମେ ପ୍ରତି ଶିକ୍ଷକଙ୍କୁ ସର୍ବନିମ୍ନ ଯୋଗ୍ୟତା OTET ଇତ୍ୟାଦି ଗ୍ରହଣ କରିବା ବାଧ୍ୟତାମୂଳକ ଅଟେ ବୋଲି ଯାହା NCTର ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ସଂକ୍ରାନ୍ତିକ ଯେଉଁଟାକି ଅପିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅଧୀନରେ ବିଚାରାଧୀନ ଥିବାରୁ ପଦୋନ୍ନତି ପ୍ରକ୍ରିୟା ସ୍ଥଗିତ ରହିଛି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ପେପର ବାହାରିଛି। ଆମେ ସଠିକ୍ ଜାଣିନାହୁଁ, କିନ୍ତୁ ଏହା ବିଭିନ୍ନ ଟିଚର୍ସ ଗ୍ରୁପରେ ମଧ୍ୟ ବୁଲୁଛି। ଶିକ୍ଷକମାନେ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନ୍ତିମ ରାୟ ଅନୁସାରେ ପରବର୍ତ୍ତୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ତେଣୁ ଯେତେବେଳେ କୁହାଯାଉଛି ବିଦ୍ୟାଳୟ ଗଣଶିକ୍ଷା ଅନୁଗ୍ରହ କଥା କୁହାଯାଇଛି ପ୍ରଶ୍ନ ପରେ, ଏ ଉତ୍ତର ସଠିକ୍ ଅଛି କି ନାହିଁ, କେବେ ଆସିବ, ଏଇଟା ମଧ୍ୟ ସମସ୍ତେ ଡାଉଟ୍ରେ ଅଛନ୍ତି। ତେଣୁ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଅନୁରୋଧ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଉଚ୍ଚ ନ୍ୟାୟାଳୟରେ ଏ ବିଷୟରେ ଆଲୋଚନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବା କ'ଣ ରେଜଲ୍ଟ ଆସିବ, ସେ ଫଳାଫଳକୁ ସମସ୍ତେ ଅପେକ୍ଷା କରିବା ଉଚିତ। ଏଥିରେ ସ୍ପଷ୍ଟ ଗୋଟିଏ କଥା, ବିଧାୟକଙ୍କୁ ଧନ୍ୟବାଦ। ବିଭିନ୍ନ ସମୟରେ ଅନେକ ବିଧାୟକ ମଧ୍ୟ ଅନେକ ଶିକ୍ଷକଙ୍କ ସମସ୍ୟା ଉଠାଇଛନ୍ତି, କିନ୍ତୁ ଏଇଟା ଏଠି ସ୍ପଷ୍ଟ ମଧ୍ୟ କହିଛନ୍ତି ଯେ ବିଗତ 11/2/11 ମସିହା ପରେ ଓଟିଇଟି ଶିକ୍ଷକ ନିଯୁକ୍ତିର ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ଶିକ୍ଷକ ପଦୋନ୍ନତିରେ ଓଟିଇଟିକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପଦୋନ୍ନତି କରାଯାଇନି? ଏହା ସରକାରଙ୍କ ଅବଗତି ଅଛି କି? ଏଥିପାଇଁ ଦାୟୀ କି? ଏହାର ସମାଧାନ କେବେ ହେବ? ସେମାନଙ୍କୁ ପଦୋନ୍ନତି କେବେ ଦିଆଯିବ? ଏ ବହୁତ ସ୍ପଷ୍ଟ ପ୍ରଶ୍ନ, ପୁରା ସରଳ ଭାବରେ ପ୍ରଶ୍ନଟି ରଖିଛନ୍ତି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଶିକ୍ଷକ ପରିବାରର କଥା, ଶିକ୍ଷକ ସମାଜର କଥା, ପଦୋନ୍ନତି ପାଇବା ନିଶ୍ଚିତ ଭାବେ ସମସ୍ତଙ୍କ ଆଶା, ବିଶ୍ୱାସ, ଭରସାର କଥା। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆମେ ଅପେକ୍ଷା ମଧ୍ୟ କରିଛୁ ସଠିକ୍ ଉତ୍ତର ଏହା ଥିଲା NCT ନା ଉଚ୍ଚ ନ୍ୟାୟାଳୟର ଅଧୀନରେ ବିଚାରାଧୀନ ଥିବା ପାଇଁ, ଯେହେତୁ ବିଚାରାଧୀନ ଅଛି ସେଥିପାଇଁ ପଦୋନ୍ନତି ସ୍ଥଗିତ ଅଛି। ସେ ବିଷୟରେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆମେ ନୂତନ ବାର୍ତ୍ତା ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।